ଭଞ୍ଜନଗରରେ ସାମ୍ବାଦିକଙ୍କୁ ଆକ୍ରମଣ, ଥାନାରେ ଅଭିଯୋଗ। ଭଞ୍ଜନଗର ଥାନା ଅଧୀନ ଫୁଲବାଣୀ ମୁଖ୍ୟ ରାସ୍ତାର ବୁଦୁଲି ଓ ମୁଜାଗଡ଼ ମଧ୍ୟରେ ରବିବାର ଅପରାହ୍ନ ସମୟରେ ଏକ କାର ଦୁର୍ଘଟଣା ଘଟି ଦୁଇ ଜଣଙ୍କ ମୃତ୍ୟୁ ଘଟିଛି। ଏଥିସହ ଗାଡ଼ିରେ ଥିବା ଦୁଇ ଜଣ ଆହତ ହୋଇଥିବା ଜଣାପଡ଼ିଛି। ମୃତକମାନେ ହେଲେ ବେଲଗୁଣ୍ଠା ଥାନା ଖଜୁରୀପଲ୍ଲୀ ଗ୍ରାମର ଜିତୁନ ବାତ୍ୟା, ବୟସ 22 ବର୍ଷ, ବେଲଗୁଣ୍ଠାର ମନୋଜ କୁମାର ପ୍ରଧାନ, ବୟସ 23 ବର୍ଷ। ଏଥିସହ ବିଡିପୁର ଗ୍ରାମର ଦେବାଶିଷ ବିଶୋଇ, ବେଲଗୁଣ୍ଠାର ସୁବାଶିଷ ପ୍ରଧାନ ଆହତ ହୋଇ ଭଞ୍ଜନଗର ଡାକ୍ତରଖାନାରେ ଚିକିତ୍ସିତ ହୋଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ ଉକ୍ତ ଚାରିଜଣ ସାଙ୍ଗ ମିଶି ମୁଜାଗଡ଼ ନିକଟ ନିଧିଆପଲ୍ଲୀ ଗ୍ରାମରେ ନାମଯଜ୍ଞ ଦେଖି ଫେରୁଥିଲେ। ଫେରିବା ବାଟରେ ବୁଦୁଲି ଓ ମୁଜାଗଡ଼ ମଧ୍ୟରେ ରହିଥିବା ପୋଲ ଫ୍ୟାକ୍ଟ୍ରି ନିକଟରେ ଗାଡ଼ିର ଚକା ବାହାରି ପଡ଼ିବାରୁ ଗାଡ଼ିଟି ଭାରସାମ୍ୟ ହରାଇବା ଫଳରେ ଗଡ଼ାଣି ମାରି ଓଲଟି ପଡ଼ିଥିଲା। ସେହି ରାସ୍ତା ଦେଇ ଯାଉଥିବା ଲୋକମାନେ ଉଦ୍ଧାର କରିବା ସହ ମୁଜାଗଡ଼ ନାକାରେ ଥିବା ପୋଲିସ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ସେହି ରାସ୍ତା ଦେଇ ଆସୁଥିବା ଏକ ଗାଡ଼ିରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ସେଠାରେ ଡାକ୍ତର ଜିତୁନ ଓ ମନୋଜଙ୍କୁ ମୃତ ଘୋଷଣା କରିଥିଲେ। ଖବର ସଂଗ୍ରହ ସମୟରେ ଭଞ୍ଜନଗର ମେଡିକାଲରେ ଆହତ ବ୍ୟକ୍ତିଙ୍କ ସମ୍ପର୍କୀୟ ଜଣକ ଭଞ୍ଜନଗର ଜଣେ ଜଣାଶୁଣା ଯୁବ ସାମ୍ବାଦିକ ରଞ୍ଜିତ ଜେନାଙ୍କୁ ହାତ ଉଠାଇ ବାଡ଼େଇଲେ। ରଞ୍ଜିତ ଜେନା ନିଜେ ସାମ୍ବାଦିକର ପରିଚୟ ଦେବା ପରେ ମଧ୍ୟ ବାଡ଼େଇବା ସହ ଫଟୋ ଉଠାଇବା ପାଇଁ ବାରଣ କରିଥିଲେ, ନଚେତ ହତ୍ୟା ଧମକ ଦେଇଥିଲେ। ରଞ୍ଜିତ ଏ ସଂକ୍ରାନ୍ତରେ କବି ସମ୍ରାଟ ମିଡିଆ କ୍ଲବ ଜଣାଇବା ପରେ ସଂଘର ଉପସଭାପତି ଓ ସମ୍ପାଦକଙ୍କ ସହ ଅନ୍ୟ ସଭ୍ୟମାନେ ଭଞ୍ଜନଗର ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ମୃତଦେହ ଜବତ କରି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ଭଞ୍ଜନଗର ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।